ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହି ପାଠ 7, କ୍ଷେତ୍ରଫଳର ଧାରଣା। ଆମେ ତାହେଲେ କ୍ଷେତ୍ରଫଳର ଧାରଣା ବିଷୟକୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ ଅଭ୍ୟାସ ପ୍ରଶ୍ନ କେତେ 2 ନମ୍ବରରୁ କଲେ, 2, 3, 4, 5 ନମ୍ବର ପର୍ଯ୍ୟନ୍ତ କରିଛେ। ଆଜି ଆମେ 6 ନମ୍ବର କରିବା। ହେଲା, ଦେଖ, ତୁମ ବହିକୁ ଦେଖ, 62 ପୃଷ୍ଠାକୁ ଦେଖ। ଏଠି 6 ନମ୍ବର, 6 ନମ୍ବରରେ ପ୍ରଶ୍ନ ଦିଆଯାଇଛି କରେ, ଗୋଟିଏ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ମନେକର ଏଇଠି ଆମେ 6 ନମ୍ବର କ କରିବା। ଏଇଟା ହଉଛି କ। ମନେକର ଏଇଟା ହଉଛି ଗୋଟେ ବର୍ଗଚିତ୍ର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 6 ମିଟର। ଏଇଟା 6 ମିଟର, ଏଇଟା ବି 6 ମିଟର, 6, ଏଇଟା ବି 6 ମିଟର, ଏଇଟା ବି 6 ମିଟର। ତାହେଲେ କ'ଣ ଆମେ କ୍ଷେତ୍ରଫଳ ବାହାର କରିବା। ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ବର୍ଗ କ୍ଷେତ୍ରର କ୍ଷେତ୍ରଫଳ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣ? ବାହୁ ଗୁଣନ ବାହୁ। ତାହେଲେ ଏଇଟା ଆମେ କ'ଣ 6 ମିଟର ଗୁଣନ 6 ମିଟର ସମାନ କେତେ ହେବ? 600 କେତେ? 36, 36 ବର୍ଗ ମିଟର। ତାହେଲେ ଆରାମସେ ବୁଝି ଯାଇଥିବ। ଏବେ ଦେଖ ଖ ପ୍ରଶ୍ନ, 6 ନମ୍ବର ଖ ପ୍ରଶ୍ନକୁ ଦେଖ। ପ୍ରଶ୍ନରେ ଦିଆଯାଇଛି, ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 49 ବର୍ଗ ମିଟର ହେଲେ ସେହି କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ତାହେଲେ ଏଇଠି ମାନେ କ'ଣ ଗୋଟେ ବର୍ଗ ଚିତ୍ରର କ୍ଷେତ୍ରଫଳ ବାହାର କରିଦେଇଛି କେତେ? 49 ବର୍ଗ ମିଟର। ତାହେଲେ ଆମେ ଏଇଟା ଟୋଟାଲ ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରି ଦିଆଯାଇଛି। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଆମେ ବାହୁର ଦୈର୍ଘ୍ୟ ବାହାର କରିବା। ତାହେଲେ ଆମେ ବର୍ଗ ଚିତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ ସୂତ୍ର ହେଉଛି? ବାହୁ ଗୁଣନ ବାହୁ ସମାନ ସବୁ ବାହୁ। ତାହେଲେ ଆମେ ଜାଣିଛେ କେତେ? 7 ସତା 49। ତାହେଲେ ଏଇଠି ହେବ 7 ଗୁଣନ 7। ତାହେଲେ ଏଇଠି ହେବ 7 ମିଟର ଗୁଣନ 7 ମିଟର। ଏଟାକୁ ଯଦି ଆମେ ଗୁଣନ କରିବା କେତେ? 49 ବର୍ଗ ମିଟର ଏତିକି ହେବ। ତାହେଲେ ଏଇଟା ଯଦି କ୍ଷେତ୍ରଫଳ ଯଦି 49 ବର୍ଗ ମିଟର, ତାହେଲେ ପ୍ରତ୍ୟେକ, ତାହେଲେ ଏହି ସେହି କ୍ଷେତ୍ରର, ଏହି କ୍ଷେତ୍ରର, ସେହି କ୍ଷେତ୍ରର କ୍ଷେତ୍ରଫଳ ନାଇଁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି କେତେ? କେତେ ଆମେ ବାହାର କଲେ? 7 ମିଟର। ତାହେଲେ ଆରାମସେ ବୁଝିଗଲଣି। ଏବେ 7 ନମ୍ବର ପ୍ରଶ୍ନକୁ ଦେଖ। ତୁମ ବହିରେ ଭଲ ଭାବରେ ଦେଖାଯାଉଥିବ। 7 ନମ୍ବର ପ୍ରଶ୍ନ ହେଲା, ପ୍ରଶ୍ନରେ ଦିଆଯାଇଛି, ତଳେ ଦିଆଯାଇଥିବା କ୍ଷେତ୍ର ଦୁଇଟିକୁ ଲକ୍ଷ୍ୟ କର।
ଓ ତଳେ ଦିଆଯାଇଥିବା ଖାଲି ସ୍ଥାନ ପୂରଣ କର। ପ୍ରତ୍ୟେକ ଛୋଟ କୋଠରୀର ଦୈର୍ଘ୍ୟ 1 ସେଣ୍ଟିମିଟର ଓ ପ୍ରସ୍ଥ 1 ସେଣ୍ଟିମିଟର। ତାହେଲେ ଏଇଠି ମୁଁ ତୁମ ବହିରେ ଯେମିତି କରାହେଇଛି, ମୁଁ ସେମିତି କରିଦେଇଛି। ଏଇଟା ହେଉଛି ଗୋଟେ ଗୋଟେ 1 ସେଣ୍ଟିମିଟର। ତାହେଲେ ଏଇଟା କେତେ? ଏପଟେ ହେଉଛି 1, 2, 3, 4, 5, 6, 7। ତାହେଲେ ଏଇଟା ହେଉଛି 7 ସେଣ୍ଟିମିଟର। ତାହେଲେ ଏଇଟା ସମାନ ଯେହେତୁ, ସେଥିପାଇଁ ଏଇଟା ଆୟତ ଚିତ୍ର, ଏଇଟା ବି 7 ସେଣ୍ଟିମିଟର। ଏପଟେ ଦେଖିବା ପ୍ରସ୍ଥ 1, 2, 3, 4, 5, ଏଇଟା ହେଉଛି 5 ସେଣ୍ଟିମିଟର। ତାପରେ ଏପଟେ ଦେଖ, ଏଟା ଦୁଇ ଚିତ୍ରକୁ ଦେଖିବା, 1, 2, 3, 4, 5, 6, ଏଇଟା ହେଉଛି 6 ସେଣ୍ଟିମିଟର। 1, 2, 3, 4, 5, 6, ଏଇଟା ହେଉଛି ବର୍ଗଚିତ୍ର, ସବୁ କେତେ ସମାନ। ତାହେଲେ ଏଠି ଆମେ କଣ ବାହାର କରିବା? ଏଠି ଏଇ ଚିତ୍ରର କଣ ପରିସୀମା ବାହାର କରିବା, ତାପରେ କଣ କ୍ଷେତ୍ରଫଳ। ତାହେଲେ ପରିସୀମା ବାହାର କରିବା ପାଇଁ କଣ ସୂତ୍ର? ପରିସୀମା ଯଦି ବାହାର କରିବା, ଆମେ ସବୁ ବାହୁକୁ ମିଶେଇବା, ହେଲା। ତାହେଲେ ଏଇଟା ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ସବୁ ବାହୁକୁ ମିଶେଇବା। ତାହେଲେ ଏଇଟା ହଉଛି 5 ସେଣ୍ଟିମିଟର ଯୁକ୍ତ 7 ସେଣ୍ଟିମିଟର ଯୁକ୍ତ 5 ସେଣ୍ଟିମିଟର। ତାପରେ ଏଇଟା କେତେ? 7 ସେଣ୍ଟିମିଟର ସମାନ କେତେ ହେବ? ଏଇଟା ହଉଛି କେତେ? 7 7 14, 14 5 19, 19 5 କେତେ? 24 ସେଣ୍ଟିମିଟର। ତାହେଲେ ଆମେ ପରିସୀମା ବାହାର କଲେ, ଏଇଟା ହଉଛି କଣ ପରିସୀମା, ଏଇଟା ହଉଛି ପରିସୀମା। ତାପରେ କଣ ବାହାର କରିବା? କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର କଣ? କେମିତି ବାହାର କରିବା? କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କେତେ ଦୈର୍ଘ୍ୟ ହଉଛି କେତେ? 7 ସେଣ୍ଟିମିଟର। 7 ସେଣ୍ଟିମିଟର ଗୁଣନ 5 ସେଣ୍ଟିମିଟର। ତାହେଲେ କେତେ ହଉଛି? 5 7 ପଞ୍ଚା କେତେ? 35, 35। ଏଇଟା ତାହେଲେ କେତେ? 7 ପଞ୍ଚା 35 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ତାହେଲେ ଆମେ କଣ କ୍ଷେତ୍ରଫଳ ପରିସୀମା ବି ବାହାର କଲେ, କ୍ଷେତ୍ରଫଳ ବି ବାହାର କଲେ। ଏବେ ଆମେ କଣ ଦ୍ୱିତୀୟ ଚିତ୍ରର କଣ ପରିସୀମା ବାହାର କରିବା। ପରିସୀମା ବାହାର କରିବା। ପରିସୀମା କହିଲେ ଏଇଟା ଏପଟେ ଧାର ବାହୁ ଗୁଡାକୁ ହେଲା। ତାହେଲେ ଆମେ ସବୁ ବାହୁକୁ ଯୁକ୍ତ କରିବା। ଚାରୋଟି ବାହୁ ଆମେ ପୂର୍ବରେ ପଢିଥିଲେ ପରିସୀମା ବାହାର କରିବା ପାଇଁ ଆୟତ କ୍ଷେତ୍ରର ବି ଆଉ ବର୍ଗ କ୍ଷେତ୍ରର ବି ସୂତ୍ର ବାହାର ଜାଣିଥିଲେ କଣ? 4 4 ବାହୁ ଆଉ କେତେ? 6। ଏଠି ଆମେ ତାହେଲେ ପରିସୀମା ବାହାର କରିବା କଣ? ଚାରୋଟି ବାହୁ ଗୁଣନ କଣ? ଦୈର୍ଘ୍ୟ। ଦୈର୍ଘ୍ୟ, ତାହେଲେ ଦୈର୍ଘ୍ୟ କେତେ? 4 ଗୁଣନ 6 ସେଣ୍ଟିମିଟର। ତାହେଲେ କେତେ ହେବ ଏଇଟା?
6 କେ 6, 6 ଦଣେ 12, 6 ତିରି 18, 6 ଚଉକ 24 କଣ ସେଣ୍ଟିମିଟର। ତାହେଲେ ଏଇଟା ପରିସୀମା ହେଲା 24 ସେଣ୍ଟିମିଟର। ତାହେଲେ ଏଟାର କଣ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ, ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କଣ? ବାହୁ ଗୁଣନ ବାହୁ। ତାହେଲେ କେତେ ହେବ? 6 ସେଣ୍ଟିମିଟର ଗୁଣନ 6 ସେଣ୍ଟିମିଟର। ତାହେଲେ 600 କେତେ? 36, 636 ବର୍ଗ ସେଣ୍ଟିମିଟର। ତାହେଲେ ଭଲ ଭାବରେ ବୁଝି ଯାଇଥିବ 7 ନମ୍ବର। ଏବେ 8 ନମ୍ବର ପ୍ରଶ୍ନକୁ ଦେଖ। ପ୍ରଶ୍ନକୁ ଦେଖ, ପ୍ରଶ୍ନ ଆମେ ପଢିବା। ତଳେ ଦିଆଯାଇଥିବା କ୍ଷେତ୍ର ଦୁଇଟିକୁ ଲକ୍ଷ୍ୟ କର ଓ ତଳେ ଦିଆଯାଇଥିବା ଖାଲି ସ୍ଥାନ ପୂରଣ କର। ପ୍ରତ୍ୟେକ ଛୋଟ କୋଠରୀର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର। ତାହେଲେ ଏବେ ଆମେ 8 ନମ୍ବର ପ୍ରଶ୍ନ କରିବା। ଏଇଠି ତୁମ ବହିରେ ଦେଖ, ଏଇଠି ଦୁଇଟି ଚିତ୍ର ଦିଆଯାଇଛି, ଆବଦ୍ଧ ଚିତ୍ର। ମୁଁ ଏଇଠି ଦୁଇଟି ଆବଦ୍ଧ ଚିତ୍ର ଯେମିତି ଦିଆଯାଇଛି ମୁଁ ସେମିତି ଏଇଠି କରିଛି, ହେଲା। ତାହେଲେ ଏଇଟା ଗୋଟେ, ଏଇଟା ହଉଛି ଏକମ ଚିତ୍ର, ଏଇଟା ହଉଛି ଦୁଇ ଚିତ୍ର। ତାହେଲେ ପ୍ରଶ୍ନ ଦିଆଯାଇଛି, ଏଟାର ପରିସୀମା ବାହାର କରିବା, କ୍ଷେତ୍ରଫଳ ବାହାର କରିବା। ଏଟାର ବି ପରିସୀମା ବାହାର କରିବା, କ୍ଷେତ୍ରଫଳ ବାହାର କରିବା। ତାହେଲେ କଣ ଲକ୍ଷ୍ୟ କରୁଛ ଲେଖିବା, ହେଲା। ଏଇଟା ତାହେଲେ ଏଇଟା ଗୋଟେ ଗୋଟେ କଣ 1 ସେଣ୍ଟିମିଟର। ତାହେଲେ ଆମେ ଦୈର୍ଘ୍ୟକୁ ଆମେ ଗଣିବା, 1 2 3 4 5। ଏଇଟା ହଉଛି କେତେ ଦୈର୍ଘ୍ୟ? ହଉଛି 5 ସେଣ୍ଟିମିଟର। ଯେହେତୁ ପରସ୍ପର ବିପରୀତ ବାହୁ ଆୟତ ଚିତ୍ରର ସମାନ, ସେଥିପାଇଁ ଏପଟେ ବି ହେବ 5 ସେଣ୍ଟିମିଟର। ତାହେଲେ ଏପଟେ ଆମେ ଦେଖିବା ପ୍ରସ୍ଥ 1 2 3 4, ଏଇଟା ତାହେଲେ 4 ସେଣ୍ଟିମିଟର, ଏପଟେ ହେବ 4 ସେଣ୍ଟିମିଟର। ତାହେଲେ ଦ୍ୱିତୀୟ ଚିତ୍ରକୁ ଦେଖ, ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା, 1 2 3 4 5 6, ଏଇଟା ହେଉଛି କେତେ? 6 ସେଣ୍ଟିମିଟର। ଏପଟେ ହେବି ସେମ୍ ସେମ୍ ହେବ 6 ସେଣ୍ଟିମିଟର। ପ୍ରସ୍ଥକୁ ଦେଖିବା, 1 2 3, ଏଇଟା ହେଉଛି 3 ସେଣ୍ଟିମିଟର, ଏଇଟା ବି ହେବ 3 ସେଣ୍ଟିମିଟର, ହେଲା। ତାହେଲେ ଆମେ ଏଇଟାର କଣ ପରିସୀମା ବାହାର କରିବା। ଆମେ ପୂର୍ବରୁ ଜାଣିଛେ ପରିସୀମା ବାହାର କରିବା ପାଇଁ କଣ ଆୟତ କ୍ଷେତ୍ରର ପରିସୀମା ପାଇଁ ସୂତ୍ର କଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆମେ ପୂର୍ବରେ ଜାଣିଛେ ଏଇଟା। ତାହେଲେ ଏଠି ଆମେ 2 ଗୁଣନ କେତେ? ଦୈର୍ଘ୍ୟ ହଉଛି କେତେ? 5 ସେଣ୍ଟିମିଟର, 5 ସେଣ୍ଟିମିଟର ଯୁକ୍ତ ପ୍ରସ୍ଥ ହଉଛି 4 ସେଣ୍ଟିମିଟର। ଏଇଟା ତାହେଲେ ଆମେ ବାହାର କରିବା, 2 ଗୁଣନ ଏଇଟା 4, ଏଇଟା 4 ଆଉ 5 ମିଶିଲେ କେତେ କେତେ ହେବ? ଏଇଟା ହଉଛି 9 ସେଣ୍ଟିମିଟର। ତାହେଲେ ପରିସୀମା କେତେ ହେବ? 9 ଦଣେ 18 ସେଣ୍ଟିମିଟର। ଏଇଟା ଆମେ ପରିସୀମା ବାହାର କଲେ, ହେଲା, ଆୟତ କ୍ଷେତ୍ରର ପରିସୀମା। ଏବେ କିନ୍ତୁ ବାହାର କରିବା କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହଉଛି କେତେ? 5 ସେଣ୍ଟିମିଟର ଗୁଣନ 4 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ କେତେ? 5 20, 20 ବର୍ଗ ସେଣ୍ଟିମିଟର। ଆମେ ଜାଣିଛେ କ୍ଷେତ୍ରଫଳ ବାହାର କରିବା ପାଇଁ ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ହେବ। ତାହେଲେ ଆମେ ପ୍ରଥମ ଚିତ୍ରର ଆରାମସେ କରିସାରିଲେ, ଏବେ ଦ୍ୱିତୀୟ ଚିତ୍ରକୁ କରିବା। ତାହେଲେ କ'ଣ ପରିସୀମା ବାହାର କରିବା। ପରିସୀମା ପାଇଁ ସୂତ୍ର ଆମେ ଜାଣିଛେ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ କେତେ? 6 ସେଣ୍ଟିମିଟର। 6 ସେଣ୍ଟିମିଟର ଯୁକ୍ତ 3 ସେଣ୍ଟିମିଟର। 2 ଗୁଣନ 6 ଆଉ 3 ଯୁକ୍ତ କରିବା କେତେ ହେବ? 9 ସେଣ୍ଟିମିଟର। ତାହେଲେ ଏଠି କେତେ ପରିସୀମା କେତେ ହେବ? 9 ଦଣେ 18, 18 ସେଣ୍ଟିମିଟର। ଏବେ ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦେଖ, ଦୈର୍ଘ୍ୟ ହେଉଛି କେତେ? 6 ସେଣ୍ଟିମିଟର। 6 ସେଣ୍ଟିମିଟର ଗୁଣନ 3 ସେଣ୍ଟିମିଟର। ତାହେଲେ କେତେ ହେବ? 6 କେ 6, 6 ଦନେ 12, 6 ତିରି କେତେ? 18, 18 ସେଣ୍ଟିମିଟର। ତାହେଲେ ଆମେ ଲକ୍ଷ୍ୟ କଲେ ହେଲା, ଏଇଟାର କେତେ? ଏଇଟାର ପରିସୀମା ବାହାରିଲା କେତେ? 18 ସେଣ୍ଟିମିଟର। କ୍ଷେତ୍ରଫଳ ବାହାରିଲା 20 ସେଣ୍ଟିମିଟର। ଏଇଟାର ପରିସୀମା ବାହାରିଲା 18 ସେଣ୍ଟିମିଟର, କ୍ଷେତ୍ରଫଳ ବି ବାହାରିଲା କେତେ? 18 ସେଣ୍ଟିମିଟର। ତାହେଲେ କ୍ଷେତ୍ର ଦୁଇଟିର ପରିସୀମା ସମାନ। ତାହେଲେ କ୍ଷେତ୍ର ଦୁଇଟିର ପରିସୀମା ସମାନ, କିନ୍ତୁ କ୍ଷେତ୍ରଫଳ ଅସମାନ। କିନ୍ତୁ କ୍ଷେତ୍ରଫଳ ଅସମାନ। ତାହେଲେ ଆରାମସେ ବୁଝି ଯାଇଥିବ 8 ନମ୍ବର। ଏବେ ଦେଖ, 9 ନମ୍ବର ପ୍ରଶ୍ନକୁ ଦେଖ। 9 ନମ୍ବର ପ୍ରଶ୍ନରେ ଦିଆଯାଇଛି, ସମାନ କ୍ଷେତ୍ରଫଳ ଓ ଅସମାନ ପରିସୀମା ବିଶିଷ୍ଟ ଦୁଇଟି କ୍ଷେତ୍ରର ଚିତ୍ର ଗ୍ରାଫ କାଗଜରେ ତିଆରି କର। ଆଉ ଖରେ ପ୍ରଶ୍ନ ଦିଆଯାଇଛି, ସମାନ ପରିସୀମା କିନ୍ତୁ ଭିନ୍ନ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ର ଅଙ୍କନ ସମ୍ଭବ କି? ଯଦି ହଁ, ତେବେ ତାହାକୁ ଗ୍ରାଫ କାଗଜରେ ଦେଖାଅ। ତାହେଲେ ଆମେ ଯେମିତି କଲେ 8 ନମ୍ବର, ଏଇଟା ହେଉଛି ସମାନ ପରିସୀମା କିନ୍ତୁ କ୍ଷେତ୍ରଫଳ ଅସମାନ। ତାହେଲେ ତୁମେ ଗ୍ରାଫ କାଗଜରେ ଏମିତି ଗୋଟେ ଚିତ୍ର ଏମିତି ଗୋଟେ କରିବ, ହେଲା, ଆରାମସେ ହେଇଯିବ। ତାପରେ କ ନମ୍ବର ବି ସେମିତି କରିବ, ସେଟା ନିଜେ ନିଜେ କରିବ ଗ୍ରାଫରେ, ହେଲା। ତାହେଲେ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।